ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କେବେ ମିଳିବ ସରକାରଙ୍କ ସହାୟତା? ମେଣ୍ଢା ଗୁହାଳରେ ବିତୁଛି ଜୀବନ। ଏବେ ସମ୍ପୂର୍ଣ୍ଣ ଖବର। ଗରିବ ପରିବାରମାନଙ୍କୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଲୋକମାନଙ୍କୁ ଆବାସ ଗୃହ ଯୋଗାଇ ଦେଉଛନ୍ତି, କିନ୍ତୁ ଗରିବ ଲୋକ ଗରିବରେ ହିଁ ଦିନ କାଟୁଛି। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧା ପାଇପାରୁନଥିବା ଏ ପରିବାର କହିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ନନ୍ଦହାଣ୍ଡି ବ୍ଲକ ବିମାଳିଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପାଇକ ମିନିଗୁଡ଼ା ଗ୍ରାମରେ ବାସ କରୁଥିବା ଏ ପରିବାରକୁ। ସେବତୀ ହରିଜନଙ୍କ ତିନି ଜଣ ପରିବାର ପ୍ରାୟତଃ 5 ବର୍ଷ ହୋଇଗଲାଣି ମେଣ୍ଢା ଗୁହାଳରେ ବାସ କରି ରହୁଛନ୍ତି। ସେବତୀଙ୍କ ଗୁହାଳ କେବଳ ଗୋଟିଏ ବଖରା ହିଁ ରହିଛି। ସେଥିପାଇଁ ବଖରା ଭିତରେ ମେଣ୍ଢା ରଖି ବାରଣ୍ଡାରେ ରାନ୍ଧି ଖାଉଥିବା ସେବତୀ କହିଛନ୍ତି। ବର୍ଷା ଦିନରେ ଗୁହାଳ ଘରେ ପାଣି ପଶି ଯାଉଥିବାର ଦେଖାଯାଉଛି। ପଞ୍ଚାୟତ ଅଫିସ, ବ୍ଲକ ଅଫିସକୁ ଧାଇଁଲେ ମଧ୍ୟ କିଛି ସୁଫଳ ମିଳୁନଥିବା ସେବତୀ କହିଛନ୍ତି। ଯଦି ସରକାରଙ୍କ ଦ୍ୱାରା ଇନ୍ଦିରା ଆବାସ ଖଣ୍ଡିଏ ଯୋଗାଇ ଦେଲେ ସପରିବାର ସୁଖରେ ରହିବେ ବୋଲି ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି। ନବରଙ୍ଗପୁରରୁ
ଆରି ପିଣ୍ଡା ଲେଖେ ରାନ୍ଧିକିରି ଖାଇବୁ।
କା କହିଦାସ କି ନାଇଁ ନାନୀ ତମେ ଏ ବିଷୟରେ?
କହିଲୁ ବେ।